ବସିବାକୁ ଚାହାନ୍ତି ଇନ୍ଦ୍ର ସିଂହାସନ। ନା, ତାହା କଦାପି ନହେବ ସମ୍ଭବ। କାରଣ ଯିଏ ଯେଉଁ କର୍ମ କରିଥାଏ, ଫଳଟା ତାକୁ ହିଁ ଭୋଗ କରିବାକୁ ପଡ଼ିଥାଏ।
ତୁମେ ଠିକ କଥା କହିଛ ସ୍ୱାମୀ।
ରାଣୀ,
କର୍ମ କରିଥିଲି ବୋଲି ଆଜି ସତୀ ସୁନ୍ଦରୀ ହୋଇ ବସିଛି ଏ ସ୍ୱର୍ଗ ସିଂହାସନରେ, ଆଉ ଖଟୁଛନ୍ତି ଦେବତା ଗନ୍ଧର୍ବ କିନ୍ନର ମୋହରି ଚରଣ ତଳେ।
ରାଣୀ, ହଁ ରାଣୀ, ତୁମେ ଶ୍ରେଷ୍ଠ, ମୁହିଁ ମଧ୍ୟ ଶ୍ରେଷ୍ଠ ଆସନ ଅଧିକାର କରିଛି। ଏ ଇନ୍ଦ୍ରର ଆସନ କରୁଛି ତ୍ରିପୁର ଶାସନ।
ତୁମେ କୁହ ସ୍ୱାମୀ, ଏ ବିଶ୍ୱରେ ମୋ ଠାରୁ କିଏ ଅଛି ବଡ?
ଧନ୍ୟ ହେବା ଧନ୍ୟ ଆମ୍ଭେ ଏ ତିନି ଭୁବନ, ଆମ ପରି ଆଉ କେହି ନୋହିବେ ସମାନ। ତୁମେ ପ୍ରିୟା ଅଟ ମୋର ତ୍ରିପୁର ସୁନ୍ଦରୀ, ତୁମ ରୂପ ଗୁଣକୁ ଯେ ନୋହିବେ ସରି। କେଉଁ ଜନ୍ମେ କେଉଁ ତପ ଆମ୍ଭେ ଯେ କରିଲେ, ତୁମ ଯୁଗ ପାଇଁ ଇନ୍ଦ୍ରାସନରେ ବସିଲେ। ସେବନ୍ତୀ 33 କୋଟି ଦେବତା ଆମ୍ଭର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯାଏ ଆର ତାପୟର।
ଆମେ ହେଉଛେ ଏ ଦୁନିଆରେ ବଡ ଭାଗ୍ୟବାନ ସ୍ୱାମୀ।
ରାଣୀ,
ହଁ ସ୍ୱାମୀ, ଆମେ ହେଉଛେ ବଡ ଭାଗ୍ୟବାନ, ସେଥିପାଇଁ ତ ବସିଛେ ଏ ସ୍ୱର୍ଗ ସିଂହାସନେ।
ହଁ ରାଣୀ, ରାଣୀ, ହଁ ରାଣୀ, ଆମେ ହିଁ ଶ୍ରେଷ୍ଠ।
ସ୍ୱାମୀ, ସ୍ୱାମୀ,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଆଜି କାହିଁକି ଏତେ ଆନନ୍ଦ ଉଲ୍ଲାସ ଦେବରାଜ? କଥା କହ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ସେମିତି କିଛି ନାହିଁ।
କିଛି ନାହିଁ କଣ ଅଛି ଦେବର୍ଷି?
ଦେବରାଜ,
ଆଚ୍ଛା ତୁମେ କହିଲେ ଦେବର୍ଷି, ଏ ବିଶ୍ୱରେ ମୋ ଠାରୁ ରୂପରେ ଗୁଣରେ ଐଶ୍ୱର୍ଯ୍ୟରେ କେଉଁ ନାରୀ ହେବ ସମକକ୍ଷ?
ମା ସଚି, ନାରାୟଣ ନାରାୟଣ। ମା ସଚି, ମତେ ହଠାତ୍ ଏପରି ପ୍ରଶ୍ନ କାହିଁକି ମା? ନାରାୟଣ ନାରାୟଣ।
ହଁ ଦେବର୍ଷି, ମୋ ରାଣୀ ତ୍ରିପୁରରେ ଶ୍ରେଷ୍ଠ, ରୂପବତୀ, ଗୁଣବତୀ ଆଉ ସତୀବତୀ।
ସ୍ୱାମୀ, ତୁମେ ବଡ ଇଏ।
ରାଣୀ,
ଦେବର୍ଷି କଣ କହିଲା ତତେ? ତୁମେ କହିଦେଲ ଦେବର୍ଷି।
ରାଣୀ।
ନାରାୟଣ ନାରାୟଣ। ମୁଁ ଜଣେ ସନ୍ନ୍ୟାସୀ ସର୍ପଦେବ, ମୁଁ କଣ କହିପାରିବି କାହାକୁ ବଡ ଆଉ କାହାକୁ ସାନ? ନାରାୟଣ ନାରାୟଣ
ତୁମେ ନିଶ୍ଚୟ କହିପାରିବ ଦେବର୍ଷି, କାହିଁକି ନା ତୁମେ ମନରେ ଦାନରେ ବୁଲୁଛ ଏ ତ୍ରିପୁର।
ନାରାୟଣ
ତୁମ ମୁଖରୁ ଶୁଣିଲେ ମୁଁ ଖୁସି ହେବି ଦେବର୍ଷି।
ନାରାୟଣ ନାରାୟଣ। ଯଦି ମତେ ବାଧ୍ୟ କରୁଛ କହିବି, କିନ୍ତୁ କିଛି
କିଛି ଭାବିବିନି ଦେବର୍ଷି, କୁହ ଦେବର୍ଷି।
ଶୁଣ ଶୁଣ ରାଜନ, ବୁଲେ ମୁହିଁ ତିନି ଭୁବନ। ଶୁଣ ଶୁଣ ରାଜନ, ବୁଲେ ମୁହିଁ ତିନି ଭୁବନ।
ପରେ ପଡ଼ିଯିବ ଜଣା, ତୁମେ ବଡ ନା ମାତା ମହାଶକ୍ତିମୟୀ ପାର୍ବତୀ ବଡ? ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ନାଇଁ ନାଇଁ ଦେବର୍ଷି, ନାଇଁ। ତୁମ ବାକ୍ୟ ରହିଲା ପରେ ଯିବି ସେଇ ପାର୍ବତୀ ନିକଟେ ଆଉ କରିବି ପରୀକ୍ଷା। ଦେଖିବି ସେ ଚଣ୍ଡାଳୀ ପାର୍ବତୀ ମୋ ଠାରୁ କିପରି ବଡ ହେବ।
ସେ ଛାଡ଼ କଳିଆ ନାରଦ, ତାଙ୍କ କଥାକୁ ନାହିଁ କି ବିଶ୍ୱାସ। ଆମକୁ ଈର୍ଷା କରି କହିଦେଇଗଲେ ଏଇ କଥା।
ନାଇଁ ସ୍ୱାମୀ, ମୁଁ ଯିବି ସେଇ ପାର୍ବତୀ ନିକଟେ। ହଁ, ଯିବି ସେଇ ପାର୍ବତୀ ନିକଟେ।
ସତୀ।
କାଲି ଯିବି ତାର ପାଶ, କାଲି ଯିବି ତାର ପାଶ, କିପରି ମୋ ଠାରୁ ବଡ, କିପରି ମୋ ଠାରୁ ବଡ କରିବ ସାହସ। କାଲି ଯିବି ତାର ପାଶ, କାଲି ଯିବି ତାର ପାଶ, କିପରି ମୋ ଠାରୁ ବଡ, କିପରି ମୋ ଠାରୁ ବଡ କରିବ ସାହସ। ଦେଖିବି ତାହାରି ରୂପ ଗୁଣ ଜ୍ଞାନର ସେ ବାସ, ଦେଖିବି ତାହାରି ରୂପ ଗୁଣ ଜ୍ଞାନର ସେ ବାସ। ପରୀକ୍ଷା ତାହାରି ମୋର, ପରୀକ୍ଷା ତାହାରି ମୋର କରିବି ବିଶେଷ। ନିଶ୍ଚୟ ହୋଇବି ବଡ଼, ଭାଙ୍ଗିଦେବି ତାର ଦାନ୍ତ। ନିଶ୍ଚୟ ହୋଇବି ବଡ଼, ଭାଙ୍ଗିଦେବି ତାର ଦାନ୍ତ। ଉଡ଼ାଇବି ମୋର ଧ୍ୱଜା, ଉଡ଼ାଇବି ମୋର ଧ୍ୱଜା ସତ୍ୟ ଆର୍ତ ବୀର।
ନାଇଁ ରାଣୀ, ତୁମେ ଦ୍ୱନ୍ଦ୍ୱ କର ନାହିଁ ସେ ପାର୍ବତୀ ସଙ୍ଗରେ।
ନାଇଁ ସ୍ୱାମୀ, ମୁଁ ଯିବି ସେଇ ଚଣ୍ଡାଳୀ ପାର୍ବତୀ ନିକଟେ ଆଉ କରିବି ପରୀକ୍ଷା।
ରାଣୀ,
ଦେଖିବି ନା ଚଣ୍ଡାଳୀ ପାର୍ବତୀ, ତୁ କିପରି ମୋ ଠାରୁ ବଡ଼ ହେବୁ? କାହିଁକି ନା ମୁଁ ବଡ଼ ଥିଲି, ରହିବି ଏ ବିଶ୍ୱ ଦରବାରରେ। କାହିଁକି ନା ମୁଁ ହେଉଛି ଦେବରାଜ ଇନ୍ଦ୍ରଙ୍କ ଘରଣୀ ସତୀ।
ରାଣୀ, ନ ମାନି ବଚନ ଚାଲିଗଲେ କ୍ରୋଧ ମୁଖ ହୋଇ, ନିଶ୍ଚୟ ପାର୍ବତୀ ସଙ୍ଗରେ କରିବେ ବିବାଦ। ମତେ ସତର୍କ ରହି ବିଚାର କରିବାକୁ ପଡିବ। ହଁ, ବିଚାର କରିବାକୁ ପଡିବ।